ଏଇଠି ଦେଖନ୍ତୁ ସେଇ ବିଲ୍ଡିଂ ଯେଉଁଟାକି ଆପଣମାନଙ୍କୁ ଦେଖାଇବାକୁ ମୁଁ ଆଜି ଚାହୁଁଥିଲି ଯେ ଏ ବିଲ୍ଡିଂଟି କୌଣସି ରାଜମହଲଠୁ ବି କମ୍ ନୁହେଁ। ତେବେ ଏଇଟା ହେଉଛି ଗୋଟିଏ ବ୍ଲକ ଅଫିସ୍। ଆପଣମାନେ ଜାଣିପାରିଲେ ଯେ ଏଇଟା ପଡ଼ିଆ ବ୍ଲକରେ ଅବସ୍ଥିତ ଗୋଟିଏ ବ୍ଲକ ଅଫିସ୍ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ତାହା କାହିଁକି ନାହିଁ, ଆମେ ଭିତରେ ଗଲେ ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି, ଆଉ ଆପଣମାନେ ଦେଖିପାରିଲେ ଏହାର ଦୃଶ୍ୟ। ଇଏ ଗୋଟିଏ ରାଜମହଲଠୁ ବି କମ୍ ନୁହେଁ ଏଇ ଯେଉଁ ବିଲ୍ଡିଂ, ଆଉ ଏଇଟା କୋଟି କୋଟି ଟଙ୍କାରେ ନିର୍ମିତ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିପାରୁଛନ୍ତି ଏଇଠି ଗୋଟିଏ ରାଜମହଲ ପରି ଗୋଟିଏ ବିଲ୍ଡିଂ ଦେଖାଯାଉଛି। ଯେଉଁ ବିଲ୍ଡିଂଟି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଭିଜୁଆଲ୍ ସବୁ ଦେଖେଇଦେବି। ଆଉ ଆମେ ଯିବା ଏଇଠି ଭିତରେ, ଦେଖିବେ ଆପଣ କେମିତି ଏଇଠି ଗୋଟେ ମାନେ ଭୂତ କଠିଠୁ ଯେମିତି ଭୂତ କଠି ଦେଖିଥିବେ, ତେବେ ସେଇ ଟାଇପ୍ର ଦେଖାଯାଉଛି ଭିତରେ। ଘଟଣାଟା କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ପ୍ରଥମେ ଭିଜୁଆଲ୍ ଦେଖେଇବି, ତାପରେ ଆପଣ ଜାଣିପାରିବେ ଯେ ଏଇ ଯେଉଁ ଘର ଅଛି ସେଇଠି ବର୍ତ୍ତମାନ ଦେଖିପାରୁଥିବେ ମାନେ କୋଟି କୋଟି ଟଙ୍କାର ଇଏ ହେଉଛି ଘର। ଆଉ ଏଇଟା ଘର ନୁହେଁ, ଏଇଟା ଗୋଟେ ହେଉଛି ଆମର ଯେଉଁ ବ୍ଲକ ଅଫିସ୍। ଠିକ୍ ଅଛି, ତେବେ ଏହି ବ୍ଲକ ଅଫିସଟି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭୂତ କଟି ଅବସ୍ଥାରେ ଅଛି। ତାହା ସତ୍ୟ କି ନୁହେଁ ଆମେ ପାଖକୁ ଯାଇ ଦେଖିବା ଯେ ଭିତରେ କ'ଣ ଅଛି ଆଉ କେମିତି ସବୁ ଅଛି। ଆପଣମାନେ ଯେଉଁ ପାଖକୁ ଗଲେ ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ପାଖକୁ ଯିବା। ଆଉ କେମିତି ଆପଣମାନେ ଜାଣିପାରିବେ ଯେ ଭିତରେ ପଶିଲା ମାତ୍ରେ ଆପଣ ଦେଖିପାରିବେ, ଆପଣଙ୍କୁ ଭୟ ମଧ୍ୟ ଲାଗିବ ଏଠି ପଶିବାକୁ, କାହିଁକିନା ଭୂତ କୋଠି ଭଳିଆ ଅବସ୍ଥା ହେଇଛି। ଆଉ ଏଠି କେହି ମଧ୍ୟ ଏ ଘରେ ପଶୁନାହାନ୍ତି। ଏ ଦେଖିପାରୁଥିବେ ଏ ଘର ହେଉଛି ମାନେ କୋଟି କୋଟି ଟଙ୍କାରେ ଏ ବିଲ୍ଡିଂଟି ତିଆରି ହେଇଥିଲା। ଆଜିକୁ ପ୍ରାୟ 10-12 ବର୍ଷ ପୂର୍ବରୁ ଏହାର ଅବସ୍ଥା ମାନେ ବହୁତ ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଏଠି କ'ଣ ଗୋଟିଏ ଗାଈ ମଧ୍ୟ ଅଛି। ଆଉ ଦେଖିବା ଆମେ ଭିତରେ କେମିତି ଅବସ୍ଥା। ଦେଖନ୍ତୁ ଭିତରେ ହେଉଛି ବହୁତ ଖରାପ ଅବସ୍ଥା ଅଛି। ଠିକ୍ ଅଛି, ଇଏ ଦେଖନ୍ତୁ, ଆପଣଙ୍କୁ ଏଠି ପଶିବାକୁ ମଧ୍ୟ ଭୟ ଲାଗିବ। ଏ ଯେଉଁ ଘର ଅଛି ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ଉପରକୁ ମଧ୍ୟ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଠିକ୍ ଅଛି, ତେବେ ଆଉ ଦେଖାଉଛି ମୁଁ, ଦେଖନ୍ତୁ ଆପଣଙ୍କୁ ଏଠି ସବୁ କ'ଣ ହେଇଛି। ପ୍ରଥମେ ତଳେ ଦେଖନ୍ତୁ ଏସବୁ କ'ଣ ହେଇଛି। ଆଉ ଏଠି ଗୋଟେ ଜିନିଷ ହେଉଛି, ଏକା ପଶିବା ପାଇଁ ଆପଣମାନଙ୍କୁ ବହୁତ ଭୟ ଲାଗିବ ଯେମିତି ଅବସ୍ଥା ହେଇଛି। ଠିକ୍ ଅଛି, ଦେଖନ୍ତୁ ବହୁତ ରୁମ୍ ଏଇଠି ମଧ୍ୟ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ଇଏ କେଉଁ ଅବସ୍ଥାରେ ଅଛି ଏ ଘରଟି। ଠିକ୍ ଅଛି, ତେବେ ଏପଟେ ଆମେ ଯିବା। ଏଠି ସବୁ ଗାଈମାନେ ଏଠି ଶୋଉଛନ୍ତି ଦେଖନ୍ତୁ। ଆଉ ଯିବା, ତାର ଅବସ୍ଥା, ଏ ବିଲ୍ଡିଂର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ଆଉ ଦେଖନ୍ତୁ ଏଇଠି ମଧ୍ୟ ପୁରା ବିଲ୍ଡିଂ ପୁରା ଭାଙ୍ଗି ଯାଇଛି। ପଶିବା ପାଇଁ ବହୁତ ମଧ୍ୟ ଭୟ ଲାଗିବ। ଠିକ୍ ଅଛି, ଏପଟେ ଦେଖନ୍ତୁ କେମିତି ଅବସ୍ଥା ଅଛି। ଆଉ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଏପଟେ ଦେଖନ୍ତୁ କେମିତି ଅବସ୍ଥା ଅଛି, ଏଇଭଳିଆ ଅବସ୍ଥା ଅଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କାନ୍ଥ ସବୁ ନାହିଁ, ପଡ଼ିଗଲାଣି। ଦେଖନ୍ତୁ ଏ ଯେଉଁ ବାହାରକୁ ମଧ୍ୟ ଦେଖାଯାଉଛି, ଏପଟେ ମଧ୍ୟ ଦେଖାଯାଉଛି, ଆଉ ଏପଟେ ମଧ୍ୟ ବାହାରକୁ ଦେଖାଯାଉଛି। ଏଇଟା କ'ଣ ବିଲ୍ଡିଂ ଆପଣମାନେ ଜାଣିପାରିଲେ? ଇଏ ହେଉଛି ଗୋଟିଏ ବ୍ଲକ ଅଫିସ୍। ଠିକ୍ ଅଛି, ଆମ ଯେଉଁ ପଡ଼ିଆ ବ୍ଲକର ଇଏ ହେଉଛି ବ୍ଲକ ଅଫିସ୍। ଆଉ ତାର ଦୃଶ୍ୟ ଦେଖନ୍ତୁ କେତେ ଏଠି ଶୋଚନୀୟ ହୋଇପଡ଼ିଛି। ତେବେ ଏ ଅବସ୍ଥା କେମିତି ହେଲା ଦେଖନ୍ତୁ, ଏ ପୁରା ଫାଟି ଯାଇଛି, ଏ ପୁରା ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ଏପଟେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏପଟେ ମଧ୍ୟ ଏଠି ମାନେ ଜଣେ ଚାଲି ମଧ୍ୟ ପାରିବ ନାହିଁ ଏଠି ଯେମିତି ଅବସ୍ଥା ହେଇଛି। ତେବେ ମୁଁ ଆପଣମାନଙ୍କୁ ସେ ଭିଜୁଆଲ୍ ଦେଖାଇ ଦେଉଛି, ଦେଖନ୍ତୁ ଏଠି କେମିତି ଅବସ୍ଥା ହେଇଛି। ମାନେ ଏଠି କ'ଣ ଦେଖନ୍ତୁ, ଏଠି ଭୟ ମଧ୍ୟ ଲାଗିବ ଏ ସାଇଡ଼କୁ ପଶିବା ପାଇଁ। ଦେଖନ୍ତୁ ମାନେ ଭୂତ କୋଠି ଭଳିଆ ଦେଖାଯାଉଛି ପୁରା ଏ ଜାଗାଟି। ଦେଖନ୍ତୁ ପୁରା ଭୟ ଲାଗିବ। ତଥାପି ମୁଁ ଆଜି ପଶିବା ପାଇଁ ସାହସ କରି ଆସିଛି। ଦେଖନ୍ତୁ କେମିତି ଅବସ୍ଥା। ଯଦି ରାତିରେ ଆସିବେ ଏଇଠି ତେବେ ବହୁତ ମାନେ ଆପଣଙ୍କୁ ଡର ଲାଗିବ। ଦେଖିପାରୁଛନ୍ତି? ଠିକ୍ ଅଛି, ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ଦେଖି।
ଦେଖନ୍ତୁ, ମାନେ ଟୋଟାଲ ଏହାର ଅବସ୍ଥା କିଛି ନାହିଁ। ତେବେ ଏପଟେ ଦେଖନ୍ତୁ, ଏପଟେ କ'ଣ ଅଛି କି? ମାନେ ଯିବା ପାଇଁ ଭୟ ମଧ୍ୟ ଲାଗୁଛି ମୋତେ, କିନ୍ତୁ ମୁଁ ଯାଉଛି ସାହସ କରି। ଦେଖନ୍ତୁ, ନା ନା, ଏଠି ମଧ୍ୟ କିଛି ନାହିଁ। ଏପଟେ ମଧ୍ୟ ରୁମ୍ ଅଛି। ଦେଖନ୍ତୁ, ଏଠି ଗୋଟେ ରୁମ୍ ଅଛି, ପୁଣି ଏଠି ମଧ୍ୟ ରୁମ୍ ଅଛି। ଦେଖନ୍ତୁ, ନା, ଏଠି ମଧ୍ୟ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦିନ ବେଳେ ମୁଁ ବୋଲି ମୁଁ ସାହସ କରି ପଶି ପାରୁଛି, କିନ୍ତୁ ଯଦି ରାତିରେ ହେଇଥାନ୍ତା ତେବେ ଏଠି ପଶିବାଟା ବହୁତ କଷ୍ଟ। ଆଉ କିଛି ଜିନିଷ ଦେଖେଇବି ମୁଁ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଛନ୍ତି କେମିତି? ଦେଖନ୍ତୁ ଆପଣ ସେପଟେ ଦେଖନ୍ତୁ କେମିତି ଅବସ୍ଥା ଦେଖାଯାଉଛି। ତେବେ ଏଇ ଜିନିଷଟି ହେଉଛି, ଦେଖନ୍ତୁ, ଏଇଟା ଯେଉଁ ପଡ଼ିଆ ବ୍ଲକରେ ଅଛି, ଏଇଟା ଗୋଟେ ବ୍ଲକ ଅଫିସ୍ ଥିଲା। ଠିକ୍ ଅଛି, ମୁଁ ପୁଣି ଉପର ମହଲା ଦେଖେଇବି। ତେବେ ଏଇଟା ଜାଣିପାରିଲେ ଯେ ଆପଣ ଏଇ ବିଲ୍ଡିଂଟି କୌଣସି ଲକ୍ଷ ଲକ୍ଷ ଟଙ୍କାରେ ନୁହେଁ, ଏ ବିଲ୍ଡିଂଟି କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିଲା। କିନ୍ତୁ ଯେତେବେଳେ ଏଇଟା ତିଆରି ହେଇ ସରିଲା, ସେତେବେଳେ କ'ଣ ହେଲା ନା, ଏଠି କିଛି ଆମର ଯେଉଁ ଅଛନ୍ତି ଯେଉଁ ଭିତର ପାର୍ଟି ବା ନକ୍ସଲମାନଙ୍କ ଦ୍ୱାରା ଏଇ ବିଲ୍ଡିଂଟାକୁ ବୋମା ମାଡ଼ କରି ଉଡ଼େଇ ଦିଆଯାଇଥିଲା। ତେବେ ତା'ର ଭିଜୁଆଲ୍ ଦେଖୁଛନ୍ତି ବର୍ତ୍ତମାନ। କିନ୍ତୁ ସେଇ ବିଲ୍ଡିଂଟି ଯେଉଁ ଉଡ଼ି ତ ନାହିଁ ପୁରାପୁରି, ପୁରା ଭାଙ୍ଗି ଯାଇଛି। ଦେଖୁଛନ୍ତି ଆପଣ, କାନ୍ଥ ସବୁ ଭାଙ୍ଗି ଯାଇଛି ଆଉ ବହୁତ ଶୋଚନୀୟ ହେଇପଡ଼ିଛି, ଯାହାଫଳରେ ଏଠି ଆଉ ଯେଉଁ ବ୍ଲକ ଅଫିସ୍ ହେବା ଆଶାରେ ଯେଉଁ ଏଇଟା ତିଆରି ହେଇଥିଲା, ସେ ଜିନିଷଟା ଆଉ ଏଠି ହେଇପାରିଲା ନାହିଁ। ତେବେ ଇଏ ଭିଜୁଆଲ୍ ଦେଖିପାରିଲେ। ଉପରେ ମଧ୍ୟ ଦେଖନ୍ତୁ ଆପଣ। ଆମେ ଉପରକୁ ଟିକେ ଯିବା, ସେଇଠି ଦେଖନ୍ତୁ, ଆହୁରି ଆପଣଙ୍କୁ ଭୟ ଲାଗିବ। ଆମେ ଉପର ବିଲ୍ଡିଂକୁ ଯିବା। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖନ୍ତୁ ପଡ଼ିଯିବା ଭଳିଆ ଦେଖାଯାଉଛି କାନ୍ଥ ସବୁ। ଠିକ୍ ଅଛି, ମାନେ ବହୁତ ଭୟ ଲାଗିବ। ଦେଖନ୍ତୁ, ଏଠି ଉପରେ ମଧ୍ୟ ଗାଈ ଶୋଇଛି, ଦେଖିପାରୁଛନ୍ତି। ତେବେ ଏହାର ଅବସ୍ଥା ଦେଖନ୍ତୁ କେଉଁ ଟାଇପ୍ର ହେଇପଡ଼ିଛି। ଠିକ୍ ଅଛି, ଦେଖନ୍ତୁ, ଉପରୁ ଦେଖିଲେ ମଧ୍ୟ ଆପଣମାନଙ୍କୁ କେମିତି ଦେଖିପାରୁଥିବେ। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଦେଖିପାରୁଛନ୍ତି। ତେବେ ଏଇ ଜିନିଷଟି ମାନେ ବହୁତ ଟଙ୍କାରେ ନିର୍ମିତ ହେଇଥିଲା ଏଇ ଘରଟି ବା ବ୍ଲକ ଅଫିସ୍ ଆଶାରେ ଯେଉଁଟା ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା ଭୂତ କଠି ଅବସ୍ଥାରେ ଅଛି। ପ୍ରାୟ ଏଠି କାମ ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଏଇଟା ଯେଉଁ ବ୍ଲକ ଅଫିସ୍ ଏଠି ଆରମ୍ଭ ହୋଇନଥିଲା। ଆଉ ବର୍ତ୍ତମାନ ତାପରେ ଅଲଗା ଜାଗାରେ ଗୋଟିଏ ବ୍ଲକ ଅଫିସ୍ ହେଇଛି ଆଉ ସେଇଠି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେବେ ଇଏ ଦେଖନ୍ତୁ ଘରର ଯେଉଁ ଅବସ୍ଥା ଏଇଠି ଆପଣମାନେ ଦେଖିପାରୁଛନ୍ତି। ଠିକ୍, ତେବେ ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା କୋଟି କୋଟି ଟଙ୍କାରେ ଏଇ ବିଲ୍ଡିଂଟି ନିର୍ମିତ ହେଇଥିଲା ଆଉ ଅବସ୍ଥା ପୁରା ସିରିୟସ୍, ବୁଝିପାରିଲେ କି? ଆଉ ଆମେ କ'ଣ ଦେଖିବା, ଆପଣମାନଙ୍କୁ ଦେଖାଉଛି ଆଉ କିଛି ଭିଜୁଆଲ୍। ସେପଟେ ଦେଖନ୍ତୁ କେମିତି ଦେଖାଯାଉଛି, ସେପଟେ ଦେଖନ୍ତୁ। ଆଉ ଏଠି ଗାଈ ମଧ୍ୟ ଶୋଉଛି। ଠିକ୍ ଅଛି।
ଆଜି ଆମେ ଏଇଠି ଆଜିକାର ଭିଡ଼ିଓଟିକୁ ସମାପ୍ତ କରୁଛୁ। ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଦେଖିପାରିବେ। ତେଣୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ।